ମୁଣ୍ଡଙ୍କୁ ମୁଣ୍ଡେଇବାକୁ ବସିଛି ବିଜେଡି। ମୁଣ୍ଡଙ୍କ ବିଜେଡିରେ ମିଶିବା ଶୁଣି ଚିନ୍ତାରେ ମେୟର ସୁଲୋଚନା। ଶ୍ରୀମୟୀଙ୍କ ପରି ହେବ କି ସୁଲୋଚନାଙ୍କ ଅବସ୍ଥା? ମୁଣ୍ଡଙ୍କ ମୁଣ୍ଡରେ ମେୟରର ମୁକୁଟ ପିନ୍ଧାଇ ଆଉଟ୍ କରିବ କି ସୁଲୋଚନାଙ୍କୁ? ଦର୍ଶକ ବନ୍ଧୁ, ଭୁବନେଶ୍ୱରର ମହାନଗର ନିଗମର ପୂର୍ବତନ ମେୟର ପ୍ରାର୍ଥୀ ବିଜେପିର ସୁନୀତ ମୁଣ୍ଡଙ୍କୁ ଦଳୀୟ ଅନୁଶାସନ ଭଙ୍ଗ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଦଳରୁ ବିଦା କରିଛନ୍ତି। ଏହାପରେ ସେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ ରାଜ୍ୟ ସଭାପତିଙ୍କୁ ଭେଟିବା ପାଇଁ ଏବଂ କାହିଁକି ତାଙ୍କୁ ନିଲମ୍ବିତ କରାଗଲା ସେ ବିଷୟରେ ଆଲୋଚନା କରିବା ପାଇଁ। ହେଲେ ତାଙ୍କୁ କିଛି ମହିଳା ନେତ୍ରୀ ରାଜ୍ୟ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ଚର୍ଚ୍ଚା। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଖୁବ୍ ଶୀଘ୍ର ସୁନୀତ ମୁଣ୍ଡ ବିଜୁ ଜନତା ଦଳରେ ମିଶିବାକୁ ଯାଉଛନ୍ତି, ଯାହାକୁ ଶୁଣି ଏବେ ଟେନସନରେ ମେୟର ସୁଲୋଚନା। ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଥାଇପାରେ, ଯଦି ସୁନୀତ ମୁଣ୍ଡ ବିଜୁ ଜନତା ଦଳରେ ମିଶନ୍ତି ତେବେ ସୁଲୋଚନାଙ୍କ ପାଇଁ କାହିଁକି ଟେନସନ ବଢ଼ିବ? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ଯେକୌଣସି କାର୍ଯ୍ୟ ଭୁବନେଶ୍ୱର ଲୋକସଭାରେ ହେଉଥିଲା, ସେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଆଗାମୀ ନିର୍ବାଚନରେ ସଂସଦ ପ୍ରାର୍ଥୀ କରିବା ନେଇ ଘୋଷଣା କରିଥିଲେ ଦଳର କିଛି ବିଧାୟକ। କିନ୍ତୁ ଯେତେବେଳେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ମିଶିଲେ, ଦଳର ହାତ ଧରିଲେ, ସେତେବେଳେ ଶ୍ରୀମୟୀଙ୍କୁ ହଟାଇ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଠିକ୍ ସେମିତି ଯଦି ଆମେ କହିବା, ବିଜେପିରେ ଯେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ଛାଡ଼ି ବିଜେଡିରେ ମିଶିଲେ, ସେତେବେଳେ ବିଜେଡି ତାଙ୍କୁ ବାଲେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ଟିକେଟ୍ ଦେଇଥିଲା। ତେବେ ଏ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିଜୁ ଜନତା ଦଳ ଆମଦାନୀ ନେତାଙ୍କ ଉପରେ ଅଧିକ ଭରସା କରୁଛି। ଏହି ନାରାରେ ଆପଣ ଜାଣିଥିବେ, ଭୃଗୁ ବକ୍ସିପାତ୍ରଙ୍କୁ ମଧ୍ୟ ବ୍ରହ୍ମପୁରରୁ ମଧ୍ୟ ବିଜେଡି ଟିକେଟ୍ ଦେଇଥିଲା, ଯେତେବେଳେ ସେ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ। ଯଦି ଏବେ ସୁନୀତ ମୁଣ୍ଡ ବିଜୁ ଜନତା ଦଳରେ ମିଶୁଛନ୍ତି ବା ଶଙ୍ଖ ଫୁଙ୍କୁଛନ୍ତି, ତେବେ ଆଗାମୀ ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନ ହେବ, ସେତେବେଳେ ସୁଲୋଚନାଙ୍କ ଜାଗାରେ ହୁଏତ ସୁନୀତ ମୁଣ୍ଡଙ୍କୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ ବୋଲି ଚର୍ଚ୍ଚା ହେଉଛି। ତେବେ କେଉଁଠି ନା କେଉଁଠି ସୁଲୋଚନାଙ୍କ ଟେନସନ୍ ଏବେ ବଢ଼ିଯାଇଛି। ଯଦି ସୁନୀତ ମୁଣ୍ଡ ବିଜେଡିରେ ମିଶୁଛନ୍ତି, ତେବେ ସୁଲୋଚନାଙ୍କ ଯେଉଁ ଅବସ୍ଥା ଶ୍ରୀମୟୀଙ୍କ ଅବସ୍ଥା ପରି ହେବ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।